ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟି ନେଇ ଯେଉଁ ବିବାଦ ଉପୁଜିଥିଲା, ତାହା ଥମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି କହିଛନ୍ତି, ପଞ୍ଜାବରେ ଯାହା ଘଟିଲା ତାହା ଚିନ୍ତାଜନକ ବିଷୟ। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସହ କଥା ହୋଇଛନ୍ତି। ଅନ୍ୟପଟେ ମୋଦିଙ୍କ ଦୀର୍ଘ ଜୀବନ କାମନା କରି ଦେଶର ବିଭିନ୍ନ ଜାଗାରେ ପୂଜା ଅର୍ଚ୍ଚନା କରିଛନ୍ତି ବିଜେପି କର୍ମୀ।
ସୁରକ୍ଷାରେ ତ୍ରୁଟି, ତେଜୁଛି ବିବାଦ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପଞ୍ଜାବ ଫିରୋଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ଘଟଣାକୁ ନେଇ ତେଜୁଛି ବିବାଦ। ଏହାରି ଭିତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ମଧ୍ୟ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କ୍ୟାବିନେଟ୍ ସୁରକ୍ଷା କମିଟି ବୈଠକରେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଉ ପଞ୍ଜାବ ସରକାରଙ୍କ ଆଭିମୁଖ୍ୟକୁ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ପହଞ୍ଚିଛି। ଲୟର୍ସ ଭଏସ୍ ନାମକ ସଂସ୍ଥା କୋର୍ଟରେ ପିଟିସନ ଦାଖଲ କରି ଶୁଣାଣି ପାଇଁ ନିବେଦନ କରିଛି। ଶୁକ୍ରବାର ଏହାର ଶୁଣାଣି ହେବ ବୋଲି ସୂଚନା ରହିଛି।
ଆଗକୁ ପଞ୍ଜାବରେ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବିଚ୍ୟୁତ ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ କଂଗ୍ରେସ। ଆଉ ପଞ୍ଜାବ ବିଜେପି ଏହି ପ୍ରସଙ୍ଗରେ ଏକଘରିକିଆ ହୋଇଥିବା ବେଳେ ବିଜେପି, ଆମ୍ ଆଦମୀ ପାର୍ଟି ଏହି ପ୍ରସଙ୍ଗରେ ଚନ୍ନି ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ରାସ୍ତା ଅବରୋଧ ପଛର କାରଣ କ'ଣ? ଆନ୍ଦୋଳନକାରୀ କେମିତି ଜାଣିଲେ ପିଏମ୍ଙ୍କ ରାସ୍ତା? ଯେଉଁ କୃଷି ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାର ଅଡୁଆରେ ଥିଲେ, ଏବେ ସମାନ ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାସ୍ତା ଅବରୋଧ କରିଥିଲେ ବୋଲି ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ଭାରତୀୟ କିଷାନ ୟୁନିୟନ ଏଥିପାଇଁ ନିଜକୁ ଦାୟୀ କରିଛି। ଆଉ ରାଜ୍ୟ ପୁଲିସର ସୂଚନା ଆଧାରରେ ସେମାନେ ରାସ୍ତା ଜାମ୍ କରିଥିଲେ ବୋଲି କହିଛନ୍ତି।
ਮੋਦੀ ਦੀ ਰੈਲੀ ਤੋਂ ਸਿਰਫ 10-11 ਕਿਲੋਮੀਟਰ ਪਿੱਛੇ ਸੜਕ ਜਾਮ ਕਰਕੇ, ਰੋਡ ਜਾਮ ਕਰਕੇ, ਹਰ ਤਰ੍ਹਾਂ ਦੀ ਔਕੜ ਦਾ ਸਾਹਮਣਾ ਕਰਕੇ, ਪੁਲਿਸ ਤੇ ਬੀਜੇਪੀ ਦੇ ਲੀਡਰਾਂ ਦੀਆਂ ਘੁਰਕੀਆਂ ਸਹਿ ਕੇ, ਜਿਹੜਾ ਤੁਸੀਂ ਰੋਡ ਜਾਮ ਕਰਕੇ ਉਹਨਾਂ ਨੂੰ, ਬੀਜੇਪੀ ਦੇ ਲੀਡਰਾਂ ਨੂੰ ਕੱਚੇ ਰਾਹਾਂ ਉੱਤੋਂ ਦੀ।
ଅନ୍ୟପଟେ ମୋଦିଙ୍କ ରାଲି ବାତିଲ ପ୍ରସଙ୍ଗରେ ବିଜେପି ଏବଂ କଂଗ୍ରେସ ନେତା ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ କରିଛନ୍ତି। ଆଉ ବିଜେପି ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିଛି।
ये सुरक्षा से जुड़ा हुआ महत्वपूर्ण पहलू है। प्रधानमंत्री जी की बात मीडिया में आई कैसे? वहां तो मीडिया नहीं था। तो ये जानबूझकर अपनी रैली की असफलता को छिपाने के लिए कल भीड़ नहीं आई, खाली कुर्सियां गवाह हैं, वीडियो गवाह है।
आज एक रैली नहीं थी पंजाब में, हर जगह रैली हुई है, जहां जहां हम लोगों को रोका गया। ये सरकार के लिए आखिरी कील साबित होगा।
ପଞ୍ଜାବ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ଚାଷୀ ପ୍ରସଙ୍ଗ ଉଠାଇ ବିଜେପି ବିରୋଧରେ ବଡ଼ ପ୍ରସଙ୍ଗ କରିଥାନ୍ତା। ହେଲେ ଫିରୋଜପୁର ଘଟଣା କଂଗ୍ରେସକୁ ବ୍ୟାକଫୁଟକୁ ଠେଲି ଦେଇଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ଏକ କମିଟି ଗଠନ କରି 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। Bureau report, Kanak news.